ପୁଣି ରୂପେଲି ପରଦାରେ ଏକାଠି ଦେଖିବାକୁ ମିଳିବେ ସବ୍ୟସାଚୀ ଏବଂ ଏଲିନା ସାମନ୍ତରାୟଙ୍କୁ। ତା ପୂର୍ବରୁ ନଜର ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ପ୍ରିୟ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ନଗନ ଅଫିସିଆଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ତେବେ ଆପଣଙ୍କୁ ନଜର ରଖିବାକୁ ପଡ଼ିବ, ଆଜି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ ଆମେ କଥା ହେବା। ସବ୍ୟସାଚୀ ସହ ଆସୁଛନ୍ତି ଏଲିନା, ପୁଣି ଥରେ ଏକାଠି ଆସୁଛନ୍ତି ଏହି ଯୋଡ଼ି, ଯାହା ପୂର୍ବରୁ ହିଟ୍ ହେଇଥିବା ଟୋକାଟା ଫସିଗଲା ଚଳଚ୍ଚିତ୍ରରେ ଦର୍ଶକ ବନ୍ଧୁମାନଙ୍କୁ ବେଶ ପ୍ରଶଂସା ଏବଂ ଉତ୍ସାହ ଭରି ଦେଇଥିଲେ। ପୁଣି ଥରେ ରୂପେଲି ପରଦାରେ ଏକାଠି ଦେଖିବାକୁ ମିଳିବେ ଏହି ସବ୍ୟସାଚୀ ଆଉ ଏଲିନା। ନିର୍ମାଣ ହେବାକୁ ଯାଉଥିବା ଏବଂ କିଛି ବା ସୁଟିଂ ମଧ୍ୟ ଅଧା ହେଇଥିବା ରୋମାଣ୍ଟିକ୍ ଡ୍ରାମା, ଯାହା ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଟାଇଟେଲ୍ ରହିଛି ମାଲ ମହୁ ଜୀବନ ମାଟି ଭାଗ୍ୟର ନୋ ଗ୍ୟାରେଣ୍ଟି। ଏହି ଚଳଚ୍ଚିତ୍ରରେ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି ସବ୍ୟସାଚୀ ଏବଂ ଏଲିନା। ଅମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିଥିବା ଅଫିସିଆଲ୍ ଚ୍ୟାନେଲ୍, ଏହି ଚଳଚ୍ଚିତ୍ରଟି ଅମର ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ହେଉଛି ବୋଲି ଯାହା ସିନେ ଜଗତ ପାଇଁ ଏକ ବଡ଼ ଖୁସିର ଖବର। ନିର୍ମିତ ହେଉଥିବା ଏହା ପ୍ରଥମ ଓଡ଼ିଆ ସିନେମା ଯାହା ୟୁଟ୍ୟୁବ୍ର ଅମର ମ୍ୟୁଜିକ୍ ବ୍ୟାନର ପାଇଁ। ଏଥିରେ ସହଯୋଗୀ ପ୍ରଯୋଜନା ସଂସ୍ଥା ଭାବେ ରହିଛନ୍ତି ଲେଡିବାର୍ଡ ଏଣ୍ଟରଟେନମେଣ୍ଟ। ଫିଲ୍ମରେ ନିର୍ଦ୍ଦେଶନା ଦେଉଛନ୍ତି ଆପଣମାନଙ୍କର ପ୍ରିୟ ରମେଶ ରାଉତ। କାହାଣୀ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଅଭିଜିତ ମଜୁମଦାରଙ୍କ ଦ୍ୱାରା ସଙ୍ଗୀତ ନିର୍ଦ୍ଦେଶନା କରାଯାଇଥିବା ବେଳେ ଫିଲ୍ମର ସବଜେକ୍ଟ ଖୁବ୍ ଭଲ ଅଛି ବୋଲି ମଧ୍ୟ ଯାହା ସୂଚନା ଆସିଛି। ଏହା ଏକ ନୂଆ କାହାଣୀ ଏବଂ ନୂଆ ଡ୍ରାମା ଉପରେ ଆଧାରିତ। ଏହା କେବଳ ଭଲ ବ୍ୟବସାୟ କରିବ ତା ନୁହେଁ, ବରଂ ଓଡ଼ିଆ ସିନେଶିଳ୍ପଙ୍କୁ ଏକ ନିଆରା କାହାଣୀ ଭେଟିଦେବ ବୋଲି ଯାହା କହିଛନ୍ତି ଫିଲ୍ମର ମୁଖ୍ୟ ନାୟକ ସବ୍ୟସାଚୀ। ଏବଂ ଉଲ୍ଲେଖଯୋଗ୍ୟ, ଏଥିରେ ସବ୍ୟସାଚୀ ଜଣେ ଦିବ୍ୟାଙ୍ଗ ଚରିତ୍ରରେ ଦେଖିବାକୁ ମିଳିବେ। ସବ୍ୟସାଚୀଙ୍କ ସହିତ ଆହୁରି 20 ଜଣ ପ୍ରତିଭାବାନ ଦିବ୍ୟାଙ୍ଗ ମଧ୍ୟ କଳାକାର ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ର ମାଲ ମହୁ ଜୀବନ ମାଟି ଭାଗ୍ୟର ନୋ ଗ୍ୟାରେଣ୍ଟି। ଏହି ଚଳଚ୍ଚିତ୍ରଟି ଏହି ନୂଆ ବର୍ଷ ଉପଲକ୍ଷେ ରିଲିଜ୍ ହେବାକୁ ଯାଉଅଛି। ଜାନୁଆରୀ ମାସରେ ମୁକ୍ତିଲାଭ କରିବାକୁ ଯିବ ଏହି ଓଡ଼ିଆ ସିନେମା, ଯେଉଁ ଚଳଚ୍ଚିତ୍ରର ନାଁ ରହିଛି ମାଲ ମହୁ ଜୀବନ ମାଟି। ଏହି ଚଳଚ୍ଚିତ୍ରରେ ଏକ ଖୁସିର କଥା, ଏହି ଚଳଚ୍ଚିତ୍ରରେ ଆପଣମାନେ ପ୍ରଥମ ଥର ପାଇଁ ଦେଖିବେ ଗାୟିକା ଅସୀମା ପଣ୍ଡାଙ୍କୁ ନାୟିକା ରୂପରେ। ଏହି ଚଳଚ୍ଚିତ୍ର ଦୁଇ ଦୁଇଟି ନାୟିକା ଏଲିନା ସାମନ୍ତରାୟଙ୍କ ସହିତ ଆଉ ଏକ ନାୟିକା ଟକ୍କର ଦେବେ, ନାୟିକା ଅସୀମା ପଣ୍ଡା। ପୂର୍ବରୁ ଗୀତ ହିଟ୍ ହିଟ୍ ଗୀତ ଦେଇଥିବା ରାନୁଲ ରାନୁ, ଆପଣମାନଙ୍କ ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ଏକ ଡ୍ୟାନ୍ସ ସଙ୍ଗ, ଏହିପରି ମଧ୍ୟ ବହୁତ ଗୁଡ଼ାଏ ଗୀତ ଯାହା ସାରା ଓଡ଼ିଶାରେ ବାନ୍ଧି ପକାଇଛନ୍ତି ଅସୀମା ପଣ୍ଡା। ତାଙ୍କ ଦ୍ୱାରା ନାୟିକା ହୋଇଥିବା ଚଳଚ୍ଚିତ୍ରଟି କେତେ ପ୍ରଶଂସାଯୋଗ୍ୟ ଏବଂ କିପରି ରେକର୍ଡ଼ ସୃଷ୍ଟି କରିବ ଏହି ଅସୀମା ପଣ୍ଡାଙ୍କର ଚଳଚ୍ଚିତ୍ରଟି, ତେବେ ଆଜି ହିଁ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଅସୀମା ପଣ୍ଡାଙ୍କର ଗୀତ ଅପେକ୍ଷା ଆକ୍ଟିଂ କିପରି ହେବ, ସୁନ୍ଦରମୟ ହେବ ନା ଆପଣମାନଙ୍କ ପାଇଁ ଏକ ଝଲକର ସୃଷ୍ଟି କରିବ, ତାହା ଆଜି ହିଁ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗାନ ଅଫିସିଆଲର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ।
ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।